ନମସ୍କାର ଫ୍ରେଣ୍ଡସ୍, ମୁଁ ବିବେକ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ପୁଣି ଆଜି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ଏପିସୋଡ଼। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଗୋଟେ ଆପଣଙ୍କ ଯେଉଁ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ଯଦି ସେଇଟା ଆପଣଙ୍କର ହଜିଯାଉଛି କିମ୍ବା ଆପଣ କେଉଁଠି ଚୋରି ହେଉଛି, ସେଇଟା କେମିତି ଆପଣ ଲୋକେଟ୍ କରିବେ, କେମିତି ଏକ୍ଜାକ୍ଟ ଲୋକେସନ୍ ପାଇବେ ସେ ସ୍ମାର୍ଟଫୋନ୍ର, ଯଦି ଆପଣଙ୍କ ସ୍ମାର୍ଟଫୋନ୍ ହଜିଯାଉଛି। ତ ଏଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ସେଥିପାଇଁ ଆପଣ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଡେଫିନେଟଲି ଦେଖନ୍ତୁ। ତା ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ କଥା କହୁଛି, ଯଦି ଆମ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ତାପରେ ଆମେ ଯାହା ବି କିଛି ନୂଆ ଭିଡ଼ିଓ ଜାଣୁ, ସେଇଟା ଆପଣ ସର୍ବପ୍ରଥମେ ଦେଖିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଫ୍ରେଣ୍ଡସ୍, ସ୍ମାର୍ଟଫୋନ୍ ତ ସମସ୍ତେ ୟୁଜ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ଏବେ ବହୁତ ହି କେସ୍ ହେଉଛି ଏମିତି, ଆମକୁ ସ୍ମାର୍ଟଫୋନ୍ ଆମର କେଉଁଠି ହଜିଯାଉଛି କିମ୍ବା କେଉଁଠି ଗଳି ପଡ଼ୁଛି, ଯେଉଁଟା ଆମେ ପାଉନାହାନ୍ତି। ତ ସେଇଟା ତା ଦେହରେ ବହୁତ କିଛି ଏମିତି ଭ୍ୟାଲୁଏବୁଲ୍ ଡକୁମେଣ୍ଟ ଥାଏ, ବହୁତ ଭ୍ୟାଲୁଏବୁଲ୍ ଡାଟା ଥାଏ, ଯେଉଁଟା ପାଇଁ ଆମେ ପଛରେ ହଇରାଣରେ ପଡ଼ିପାରନ୍ତି। ତ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ଟ୍ରିକ୍ସ ବିଷୟରେ କହିବି, ଯେଉଁଟାକି 100% ଟ୍ରୁ ଟ୍ରିକ୍ସ। ତାକୁ ମୁଁ ଆପଣଙ୍କୁ ପ୍ରାକ୍ଟିକାଲି କରିକି ମଧ୍ୟ ଦେଖେଇଦେବି ଯେ କେମିତି ଆପଣଙ୍କ ସ୍ମାର୍ଟଫୋନ୍ ଯଦି କେଉଁଠି ହଜିଯାଉଛି, ତାକୁ ଏକ୍ଜାକ୍ଟ ଲୋକେସନ୍ କେମିତି ଆପଣ ପାଇବେ। ତ ଫ୍ରେଣ୍ଡସ୍, ଫାଷ୍ଟଲି ଆପଣଙ୍କ ପାଖରେ ଜିମେଲ୍ ଆକାଉଣ୍ଟ ଡେଫିନେଟଲି ରହିଥିବା ଦରକାର। ଯଦି ଜିମେଲ୍ ଆକାଉଣ୍ଟ ନାହିଁ, ତାହେଲେ ଆପଣ ଏଇ ଜିନିଷଟା କରିପାରିବେନି। ତ ସେଥିପାଇଁ ଆପଣ ଜିମେଲ୍ ଆକାଉଣ୍ଟ ନିହାତି ଆବଶ୍ୟକ। ତ ଆପଣ କ'ଣ କରିବେ? ତ ଫାଷ୍ଟଲି ଆପଣଙ୍କ ସ୍ମାର୍ଟଫୋନ୍ଟିକୁ ଓପନ୍ କରିଦିଅନ୍ତୁ। ଆପଣଙ୍କ ସ୍ମାର୍ଟଫୋନ୍ରେ ଯାଇକି ଯେକୌଣସି ଆପଣ ଯେଉଁ ବ୍ରାଉଜର ୟୁଜ୍ କରୁଛନ୍ତି, ତ ସେ ବ୍ରାଉଜର ଓପନ୍ କରିଦିଅନ୍ତୁ। ଯେଉଁ ବ୍ରାଉଜର ଓପନ୍ କରିଦିଅନ୍ତୁ, ବ୍ରାଉଜର ଓପନ୍ କଲା ପରେ ଟାଇପ୍ କରିଦିଅନ୍ତୁ ସେଠି ଫାଇଣ୍ଡ ମାଇ ଡିଭାଇସ୍। ଠିକ୍ ଅଛି? ତ ଫାଇଣ୍ଡ ମାଇ ଡିଭାଇସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସେଇଟା ତ ଫାଇଣ୍ଡ ମାଇ ଡିଭାଇସ୍ ଓପନ୍ ହେଇଯାଉଛି। ତ ଯଦି ଆପଣଙ୍କର ଜିମେଲ୍ ଆକାଉଣ୍ଟ ସେଇ ଗୁଗଲ ଆକାଉଣ୍ଟ ଯଦି କନେକ୍ଟେଡ୍ ଅଛି, ତାହେଲେ ଆପଣଙ୍କୁ ଏକ୍ଜାକ୍ଟ ଲୋକେସନ୍ ଆପଣଙ୍କ ଡିଭାଇସ୍ର ଦେଖେଇଦେବ। ତ ଦେଖନ୍ତୁ, ମୁଁ ମୋ ଡିଭାଇସ୍ର ଅଲରେଡ଼ି ଦେଖେଇ ଦେଉଛି, ଓପୋ A1601। ତାର ଦେଖନ୍ତୁ, ଗୋଟେ ସେକେଣ୍ଡ, ଟିକେ ସ୍ଲୋ ରହୁଛି ନେଟ୍। କନେକ୍ଟିଂ your phone. ତ ଫୋନ୍ ଯେଉଁ ବି କରେଣ୍ଟ ଲୋକେସନ୍ରେ ଅଛି, ତ ସେଇଟା ଏକ୍ଜାକ୍ଟ ଲୋକେସନ୍ ଦେଖେଇଦେବ ମୋତେ। ଦେଖନ୍ତୁ, ଏକ୍ଜାକ୍ଟ ଲୋକେସନ୍ ଏବେ ମୋତେ ଦେଖେଇ ଦେଉଛି। ତା ସହିତ ଆପଣ ଆଉ ଗୋଟେ ଜିନିଷ ମୁଁ କହିବି, ଦେଖନ୍ତୁ ତଳକୁ ଦେଖନ୍ତୁ, ଅଛି ଫାଇଣ୍ଡ ମାଇ ଡିଭାଇସ୍ ଗୋଟେ ଆପ୍ଲିକେସନ୍, ଯେଉଁଟାକି ଏଇଟା ଗୁଗଲର ଗୋଟେ ଆପ୍ଲିକେସନ୍, ତାକୁ ଯେଉଁଟାକି ଆପଣ ପାଇପାରିବେ ଗୁଗଲ ପ୍ଲେ ଷ୍ଟୋରରୁ। ତ ଆପଣ ଜାଣିପାରୁଥିବେ ଗୁଗଲ ଆପ୍ଲିକେସନ୍ ମାନେ ସେଇଟା କେତେ ଫେଥଫୁଲ୍ ଜିନିଷଟା ଆଉ କେତେ ଭ୍ୟାଲୁଏବୁଲ୍ ଜିନିଷଟା। ଡେଫିନେଟଲି ଆପଣ ସେଠୁ ପ୍ଲେ ଷ୍ଟୋରରୁ ମଧ୍ୟ ଏଇ ଆପ୍ଲିକେସନଟି ଡାଉନଲୋଡ୍ କରି ଆପଣ ଏଇ ପ୍ରୋସେସଟା କରିପାରିବେ। ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ମଧ୍ୟ ଲିଙ୍କ୍ ଦେଇଦେଇଛି, ଆପଣ ସେଠୁ ଚାହିଁଲେ ଡାଉନଲୋଡ୍ କରିପାରିବେ। ତା ଛଡ଼ା ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହିବି, ତ ଆପଣ ଏବେ ଯେଉଁ ନୂଆ ସ୍ମାର୍ଟଫୋନ୍ ସବୁ ଆସୁଛି, ତା ଦେହରେ ଏଇ ଯେଉଁ ଫାଇଣ୍ଡ ମାଇ ଡିଭାଇସଟା ଅଲରେଡ଼ି ଇନବିଲ୍ଟ ରହୁଛି। ତ ଆପଣ ସେଟିଂକୁ ଯାଆନ୍ତୁ, ସେଟିଂରେ ଡେଫିନେଟଲି ଆପଣ ପାଇଯିବେ ମୋବାଇଲ ଆଡମିନିଷ୍ଟ୍ରେସନ୍। ତ ସେଇଥିରେ ଆପଣ ପାଇଯିବେ ଫାଇଣ୍ଡ ମାଇ ଡିଭାଇସ୍। ତ ଡେଫିନେଟଲି ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ, କେଉଁ ଫୋନ୍ରେ ଆପଣ ଯେଉଁ ଫୋନ୍ ୟୁଜ୍ କରୁଛନ୍ତି ତା ଦେହରେ ଏଇ ଫ୍ୟାସିଲିଟି ଅଛି କି ନାହିଁ। ତ ଫ୍ରେଣ୍ଡସ୍, ତାପରେ ଆପଣ ନେକ୍ସଟ କ'ଣ କରିବେ? ସେଇଟା ଉପରେ ଆଉ ଟିକେ ତଳକୁ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, ଲେଖା ହେଇଛି "Find your phone Google account"। ତ ସେଇଟା ଉପରେ ଆପଣ କ୍ଲିକ୍ କରିଦେବେ। ତ ସେଇଟା ଉପରେ କ୍ଲିକ୍ କରିଦେଲା ପରେ ଆପଣ ଦେଖନ୍ତୁ, ଏମିତି ଗୋଟେ ଆସିଯାଉଛି ଲୋକେସନ୍, ଏମିତି ଗୋଟେ ସ୍କ୍ରିନ୍ ଆସିଯିବ ଫାଇଣ୍ଡ your phone, ଯେଉଁଥିରେ କି ଆପଣଙ୍କର ଫୋନ୍ର ମଡେଲ ଦେଇଦେଉଛି ଓପୋ A1, ଯେଉଁଟା ବି ଆପଣ ଫୋନ୍ ୟୁଜ୍ କରୁଛନ୍ତି ସ୍ମାର୍ଟଫୋନ୍, ତାର ମଡେଲଟି ଦେଇଦେଉଛି। ତା ତଳେ ଦେଖନ୍ତୁ ଲେଖା ହେଇଛି this device. ତ ସେଇଟା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ this device ଉପରେ କ୍ଲିକ୍ କଲା ପରେ ସେଇଟା ଆପଣଙ୍କୁ ଶୋ କରିଦେବ। ଏମିତି ଗୋଟେ ପେଜ୍ ଆସିବ, ଯେଉଁଥିରେ କି ଆପଣଙ୍କର ଜିମେଲ୍ ଆକାଉଣ୍ଟ ଅଲରେଡ଼ି ଦେଇସାରିଥିବ ସେଠି ଆପଣଙ୍କୁ ପାସୱାର୍ଡ଼। ତ ସେଇଠି ଲେଖା ହେଇଥିବ "To continue, first verify it's your password"। ତ ଆପଣଙ୍କ ଯାହା ବି ପାସୱାର୍ଡ଼ ଅଛି, ତ ସେଇ ଯେଉଁ ଆକାଉଣ୍ଟ ଗୁଗଲ ଜିମେଲ୍ ଆକାଉଣ୍ଟ ଯାହା ବି ପାସୱାର୍ଡ଼ ଅଛି, ସେଇଟା ଆପଣ ଏଇଠି ପୁଟ୍ କରିଦିଅନ୍ତୁ। ତ ସେଇଟା ପୁଟ୍ କରିଦେଲା ପରେ ସେଇଟା ଆପଣ ପୁଟ୍ କରିଦିଅନ୍ତୁ। ପୁଟ୍ କଲା ପରେ ଦେଖନ୍ତୁ, ଏମିତି ଆଉ ଗୋଟେ ସ୍କ୍ରିନ୍ ଆସିବ, "Ring or locate your phone", ଯେଉଁଥିରେ ଆପଣ ଦେଖନ୍ତୁ ଦୁଇଟା ଅପସନ୍ ରହୁଛି, ରିଙ୍ଗ, ଲୋକେଟ୍। ଯଦି ଆପଣ ଲୋକେଟ୍ରୁ କ୍ଲିକ୍ କରିବେ, ତାହେଲେ ହେଉଛି ଯେଉଁ ଆଡ୍ରେସ୍ ଆପଣଙ୍କୁ ଅଲରେଡ଼ି ଯେଉଁ ମ୍ୟାପ୍ରେ ଯେଉଁ ଦେଖାଉଥିଲା ପ୍ରିଭିୟସଲି, ମୁଁ ଅଲରେଡ଼ି ଦେଖେଇ ସାରିଛି, ତ ସେଇଟା ଆପଣଙ୍କୁ ଶୋ କରିବେ। ଯଦି ରିଙ୍ଗ ଉପରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କ ଫୋନ୍ଟା ଯାହା ବି ରିଙ୍ଗ ଅଛି, ଯଦି ସେଇଟା ସୁଇଚ୍ ଅଫ୍ ନଥିବ, ତାହେଲେ ରିଙ୍ଗ ହେବ। ତାପରେ ଦେଖନ୍ତୁ, ଆଉ ଗୋଟେ ଜିନିଷ ତଳକୁ ରହିଛି ନେକ୍ସଟ ଷ୍ଟେପ୍। ତ ସେଇଟା ଉପରେ ଆପଣ କ୍ଲିକ୍ କରନ୍ତୁ। ନେକ୍ସଟ ଷ୍ଟେପ୍ ଉପରେ ଦେଖନ୍ତୁ, ନେକ୍ସଟ ଷ୍ଟେପ୍ ତଳକୁ ଦେଖନ୍ତୁ ଲେଖା ହେଇଛି "Lock your phone, try calling your phone"। ତ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିଦିଅନ୍ତୁ। ତ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏମିତି ଗୋଟେ ସ୍କ୍ରିନ୍ ଆସିଯିବ ଲକ୍ your phone, ଯାହାଫଳରେ ଆପଣ ଯଦି ଫୋନ୍ଟି ଆପଣ ପାସୱାର୍ଡ଼ ଅଛି, ଯଦି ସେଇଟା ଇଜିଲି ଥାଇପାରେ, ତ ଆପଣ ଗୋଟେ କ'ଣ କରିବେ, ନୂଆ ପାସୱାର୍ଡ଼ ସେଟ୍ କରିପାରିବେ। ଦେଖନ୍ତୁ ଲେଖା ହେଇଛି "Set a password to lock your screen"। ତ ଆପଣ ସେଇଠି ଗୋଟେ ନୂଆ ପାସୱାର୍ଡ଼ ସେଟ୍ କରିପାରିବେ। ତା ସହିତ ଯଦି ଆପଣ ସେଇ ପାସୱାର୍ଡ଼ ସେଟ୍ କରୁଛନ୍ତି, ତାହେଲେ ଆପଣଙ୍କ ଫୋନ୍ ଆଉ କେହି ଖୋଲିପାରିବେନି। ତା ସହିତ ଆଉ ଗୋଟେ ଜିନିଷ ଦେଖନ୍ତୁ ଲେଖା ହେଇଛି "Write a note to finder"। ତ ସେଇଠି ଦେଖନ୍ତୁ ତଳେ ଲେଖା ହେଇଛି "Phone is lost, please help give it back"। ତାମାନେ ଯଦି ସେ ଜଣେ ଭଲ ଲୋକ ହେଇଥିବ, ଡେଫିନେଟଲି ଆପଣଙ୍କୁ ଫୋନ୍ଟି ସେ ଦେଇଦେବେ। ସେଥିପାଇଁ ଆପଣଙ୍କୁ ସେ କେମିତି କଣ୍ଟାକ୍ଟ କରିବେ, ତଳ ଦେଖନ୍ତୁ ଲେଖା ହେଇଛି "Give a phone number for finders to call"। ଯିଏ ବି ଫୋନ୍ଟି ପାଇଛନ୍ତି, ତାଙ୍କ ପାଇଁ ଗୋଟେ ଆପଣ ନୂଆ ନମ୍ବର ଦେଇଦିଅନ୍ତୁ। ତ ସେଇଟା ପରେ ଲକ୍, ତାପରେ ଲକ୍ କରିଦିଅନ୍ତୁ, ଯାହାଫଳରେ ସେମାନେ ତାଙ୍କୁ ଫୋନ୍ଟି ଲକ୍ ହେଇଯିବ, କିନ୍ତୁ ତାଙ୍କ କତି ମେସେଜଟି ପଳେଇବ, ଯାହାଫଳରେ ସେମାନେ ମଧ୍ୟ ସିଏ ଆପଣଙ୍କୁ ଆପଣଙ୍କ ଫୋନ୍ଟିକୁ ଦେବାକୁ ଚେଷ୍ଟା କରିବେ। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ବହୁତ ଇଜି ପ୍ରୋସେସ୍ ଅଛି। ତା ସହିତ ମୁଁ ଆପଣ ଆଉ ଗୋଟେ ଜିନିଷ କହିବି। ଦେଖନ୍ତୁ, ଯେତେବେଳେ ଫାଷ୍ଟଲି ଆପଣ ତ ଓପନ୍ କରିଥିଲେ, ତ ସେଇଠି ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ ଦେଖାଉଛି। ଦେଖନ୍ତୁ, ଗୋଟେ I mark ରହିଛି, ସରାଉଣ୍ଡିଂରେ I mark ରହିଛି। ତ I mark ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ I mark ଉପରେ କ୍ଲିକ୍ କରିଦେଲା ପରେ ଆପଣ ଦେଖନ୍ତୁ ପାଇଯାଉଛନ୍ତି ଆପଣଙ୍କ IMEI number. ଯଦି ଆପଣଙ୍କ IMEI ନମ୍ବରଟା ହଜିଯାଇଛି, ତାହେଲେ ଆପଣ ଏଇଥିରୁ ମଧ୍ୟ ଡିଭାଇସ୍ର IMEI number ପାଇପାରିବେ। ତା ସହିତ ଆପଣ ଏକ୍ଜାକ୍ଟ ଲୋକେସନ୍ ପାଇପାରିବେ।
ତ ଫ୍ରେଣ୍ଡସ୍, ଏଟା କିଛି ଫେକ୍ ନୁହେଁ, ଏଟା ପୁରା ଅରିଜିନାଲ ଜିନିଷ, ଯେଉଁଥିରେ କି ଆପଣ ଆପଣଙ୍କ ଡିଭାଇସକୁ କନେକ୍ଟ କରିପାରିବେ, ଆପଣଙ୍କ ଡିଭାଇସର ଏକ୍ଜାକ୍ଟ ଲୋକେସନ୍ ପାଇପାରିବେ ଜିମେଲ୍ ଆକାଉଣ୍ଟ ଦ୍ୱାରା। ଯଦି ଆପଣଙ୍କ ପାଖରେ ଜିମେଲ୍ ଆକାଉଣ୍ଟ ନାହିଁ, ତାହେଲେ ଆପଣ ଜିନିଷଟା ପାଇପାରିବେନି। ସେଥିପାଇଁ ଆପଣ ଡେଫିନେଟଲି ଯେଉଁ ଆପ୍ଲିକେସନଟି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ମଧ୍ୟ ଦେଇଛି, ଫାଇଣ୍ଡ ମାଇ ଡିଭାଇସ୍, ତ ସେଇଟା ଆପଣ ଡେଫିନେଟଲି ଇନଷ୍ଟଲ୍ କରିଦିଅନ୍ତୁ ଆପଣଙ୍କ ମୋବାଇଲରେ। ବହୁତ ତାର ରେଟିଂ ଭଲ ଅଛି, 4.3 ରେଟିଂ ଅଛି, ଯେଉଁଟାକି 1.8 MBର ସମଥିଙ୍ଗର ଡାଟା ନେଉଛି ତାର ଆପ୍ଲିକେସନ୍ ସାଇଜ୍। ତ ବହୁତ ହି ବଢ଼ିଆ ଆପ୍ଲିକେସନଟି। ତା ସହିତ ଏଇଟା ଗୁଗଲର ଆପ୍ଲିକେସନ୍, ତ ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ, ଆପଣଙ୍କ ସ୍ମାର୍ଟଫୋନ୍କୁ ଆପଣ ସେଭ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଆକାରରେ ଆପଣଙ୍କ ଫୋନ୍କୁ ଆପଣ ଏକ୍ଜାକ୍ଟ ଲୋକେସନ୍ ପାଇପାରିବେ, ଯେଉଁଟାକି 100% ଟ୍ରୁ, କୌଣସି ଫେକ୍ ନାହିଁ। ଏଇଟା ମୁଁ ଆପଣଙ୍କୁ ପ୍ରୁଭ୍ କରିବା ଅଲରେଡ଼ି ଦେଖେଇ ସାରିଲି। ଆପଣ ଡେଫିନେଟଲି ଏଇ ଜିନିଷଟା ଆପଣ ନିଜ ଫୋନ୍ରେ ୟୁଜ୍ କରିକି ନିଜେ ଟ୍ରାଏ କରିକି ମଧ୍ୟ ଆପଣ ନିଜେ ମଧ୍ୟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଟାକୁ ବହୁତ ମାତ୍ରା ସେୟାର କରନ୍ତୁ ତାଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କୁ, ଯେଉଁମାନେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି। ସେମାନେ ଯଦି ସ୍ମାର୍ଟଫୋନ୍ରେ ଏଇ ଆପ୍ଲିକେସନଟି ନିହାତି ରଖିବା ଦରକାର, ତା ସହିତ ସେମାନଙ୍କର ଜିମେଲ୍ ଆକାଉଣ୍ଟ ମଧ୍ୟ ରହିଥିବା ଦରକାର, ଯାହାଫଳରେ ସେମାନଙ୍କ ଯଦି ସ୍ମାର୍ଟଫୋନ୍ କେଉଁଠି ହଜିଯାଉଛି, ତାହେଲେ ସେମାନେ ବହୁତ ଇଜିଲି ସେଇ ଜିନିଷଟାକୁ ପାଇପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ। ଯଦି କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ, ମୁଁ ତାର ରିପ୍ଲାଏ ଆପଣଙ୍କୁ ଦେବି। ତା ଛଡ଼ା ଯଦି ଫ୍ରେଣ୍ଡସ୍ ଆମ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ଟି କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ସବୁବେଳେ ନେଇକି ଆସୁଛି। ତ ଫ୍ରେଣ୍ଡସ୍, ଦେଖା ହେବ ପୁଣି ଆଉ ଏକ ନୂଆ ଟେକ୍ନିକାଲ ଭିଡ଼ିଓ ସହିତ। Till then, take care, bye bye.